ଦେଖୁନ୍, ଇଆଡ଼େ ଅଛି କମ୍ ସେ କମ୍ 5ଟା 6ଟା ଗାଁ, କୁଡ଼ାପଡ଼ା, ଗୋପାଳପାଲି, ତମର ଆମର ଗଣମୁଡ଼ା, ସିଲିପଥର, ବୁଢ଼ାକଣ୍ଟା, ଚାରି ପାଞ୍ଚଟା ଗାଁ। ଏପଟେ ରେମେଡ଼ ଗାଁ ହେଲା। ତାଙ୍କର ପାଇଁ କିଛି ସୁବିଧା କରବାର କଥା। ଅଶୋକା ବାଲାକେ କହି କହି ଆମେ ବହୁତ ରିକ୍ୱେଷ୍ଟ ବି କରିଛୁ ଅଶୋକା ବାଲାକେ, କିନ୍ତୁ ସେ ନାଇଁ କଲେ।
ସୁବିଧା ମାନେ କ'ଣ ସୁବିଧା?
ସୁବିଧା ରୋଡ଼ ଗୋଟେ ଦରକାର। ଇଆଡ଼େ ବି ଆମର ରେମେଡ଼ ଗାଁ ଅଛି, ତାପରେ କଦମମାଲ ଅଛି, ତାପରେ ବୁଝିଲେ ଆଉ ବହୁତ ଗୁଡ଼ିଏ ଗାଁ ଅଛି। ହଁ, ଗୋଟେ ଟାଉନ୍ ଜାଗାରେ ଗୋଟେ ଛକଟେ ଦେବାର କଥା ଆମକୁ। ଛକ ମାନେ ରୋଡ଼ଟେ ଦରକାର। ହଁ, ଭାଙ୍ଗି ଦଉଛନ୍ ଆଉ ଯାଉଛନ୍ ଆଜ୍ଞା, ଆଉ ଭାଙ୍ଗି ଭୁଙ୍ଗା ଦଉଛନ୍, ଯାଉଛନ୍, ପାର ହଉଛନ୍ ଆଉ।
ସବୁ ଜାଗାରେ ଭଙ୍ଗା ହେଇଛି?
ହଁ, ସବୁ ଜାଗାରେ ଭାଙ୍ଗି ଦଉଛନ୍, କିନ୍ତୁ ତାର କିଛି ସୁବିଧା କରିବା କଥା। କାଇଁ ଭାଙ୍ଗୁଛନ୍ ଲୋକ? ଜାଗା ଜାଗା କ୍ୟାମେରା ଲଗେଇ ଦଉନ୍, କିଏ ଭାଙ୍ଗୁଛେ। ହଁ।
ୟା ଦ୍ୱାରା ଧନ ଜୀବନ ଯାଉଛି, ଜୀବନ ବେଳେ ବେଳେ ଯାଉଛି। କାଲି ବି ଗୋଟେ ଜୀବନ
ହଁ, ଯାଇଛି, ଯାଉଛି ଆଜ୍ଞା, ଯାଉଛି।
ମରିଗଲେ।
ହଁ ଆଜ୍ଞା, ଯାଉଛି, କିନ୍ତୁ ସେଟା ପବ୍ଲିକ ବୁଝୁନାହାନ୍ତି ନା ତାଙ୍କର ହଁ, ସେଟା ସେଇ ଜିନିଷ।
ସର୍ଟକଟ ପାଇଁ ଯୋଉ ରାସ୍ତା ଦେଖୁଛନ୍, ଜୀବନ ଚାଲି ଯାଉଛି ନା।
ଚାଲି ଯାଉଛି, କିନ୍ତୁ ଅସୁବିଧା ମାନେ ଅସୁବିଧା ଲାଗି ସେମାନେ ଏଇ କାମ କରୁଛନ୍। ତାଙ୍କର ଅସୁବିଧା ହଉଛି ନା। ଦେଖୁନ୍ ଗୋଟେ।
ଜୀବନଟା ମୂଲ୍ୟବାନ ଜାଣିବା କଥା।
ହଁ, ମୂଲ୍ୟବାନ, କିନ୍ତୁ ଗୋଟେ କଥା ଅଶୋକା ବାଲା ବି ଜାଣିବା କଥା ଯେ ଏଠି କିଛି ସୁବିଧା କରିଦେବାର କଥା। ହଁ, ତଲେ ନା ତ ଗୋଟେ ରୋଡ଼ରେ ଦେଇ ଦେଇଥିଲେ ବି ଲୋକମାନେ ଚାଲିକି କି ମୋଟରସାଇକେଲ, ଖାଲି ମୋଟରସାଇକେଲ ଲାଗି ଗୋଟେ ରୋଡ଼ରେ ଦେଇଥିଲେ ବି। ବାକି ଜାଗା କଥା ତ କହିପାରେ ନାହିଁ। ଗୋଟେ 5 ବର୍ଷିଆ ଯେନ୍ କାଲି ମୋର ମାନେ ଆକ୍ସିଡେଣ୍ଟ ହେଲା କି କାଣା ହେଲା, ସେ ଜାଗାରେ ତ ଏତେ ମହତ୍ଵ କିଛି ନାହିଁ। ସେଠି ତ ଗାଁ ନାହିଁ, ସେଠି ଗାଁ ନାହିଁ, କିନ୍ତୁ ଏଠି ଗାଁ ଅଛି ସାର୍। ଯିବା ପାଇଁ ସାର୍, ଏଇଟା ଯିବା ପାଇଁ, ଆଉ ଚୋରି ନାହିଁ, ଯିବା ପାଇଁ।
ସର୍ଟକଟ ପାଇଁ ତ ଜୀବନ ପଳେଇଯିବ।
ପଳେଇ ଯାଉଛି ସାର୍, କାଁ କର? ପବ୍ଲିକ ସେଟା ବୁଝିପାରବା ନାହିଁ, ବୁଝିଲେ? ଖାଲି ସେମାନେ କେନ୍ତା ସୁବିଧା ଚାହୁଁଛନ୍, ଆଉ ସେ ସୁବିଧାଟା ଆମର ହାତେ ଅଛି, ଆମ ପ୍ରଶାସନର ହାତେ ଅଛି।
ତାହେଲେ ହେଇପାରିତା।
ହଁ, ତାଙ୍କ ଚାହିଁଲେ ମୁଁ ହେଇପାରବା। କମତି ଗାଁ ଅଛି ସାର୍, ମୁଁ ଆପଣଙ୍କୁ କହିଲି ତ, ଇଆଡ଼େ ଗୋପାଳପାଲି ଅଛି, କୁଡ଼ାପଡ଼ା ଅଛି। ହଁ ସାର୍।
ସର୍ଟକଟ୍ରେ ରାସ୍ତା ପାର ହେବାର ମାନସିକତା ଏବଂ ବେପରୁଆ ଭାବ ଅନେକ ସମୟରେ ନେଉଛି ଅମୂଲ୍ୟ ଜୀବନ। ଆଉ ସବୁ ଦେଖିକି ବି ଅଣଦେଖା କରୁଛି ପ୍ରଶାସନ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।